ଅନେକ ଦିନ ତଳର କଥା। ଗୋଟିଏ ସମୁଦ୍ର କୂଳେ ଗୋଟିଏ ମହଲ ଥିଲା। ସେଇ ମହଲରେ ଜଣେ ରାଜା ରହୁଥିଲେ। ରାଜାଙ୍କର ପାଞ୍ଚୋଟି ଝିଅ ଥିଲେ। କାହାକୁ ବି ସମୁଦ୍ର ଉପରକୁ ଯିବାକୁ ଆଦେଶ ନଥିଲା, ଯୋ ପର୍ଯ୍ୟନ୍ତ କି 15 ବର୍ଷ ନ ହୁଏ। ରାଜାଙ୍କର ସବୁଠୁ ସାନ ଝିଅ ବହୁତ ସୁନ୍ଦର ଥିଲା। ତା ନାଁ ଥିଲା କୁନି ଜଳପରୀ। ସେ ସମୁଦ୍ର ଉପରକୁ ଯିବାକୁ ଚାହୁଁଥିଲା। ଏମିତି ଗୋଟିଏ ଦିନ ଆସିଲା, କୁନି ପରୀ 15 ବର୍ଷର ହୋଇଗଲା। ଆଉ ସେ ସମୁଦ୍ର ଉପରକୁ ଗଲା। ସେଠି ଯାଇ ଦେଖେ ତ ସେ ବହୁତ ଖୁସି ହୋଇଗଲା। ସେହି ସମୟରେ ଗୋଟିଏ ଜାହାଜ ଦେଖିଲା।
ଆରେ ଆରେ, ଏତେ ବଡ଼ ଜାହାଜ! ମୁଁ ତା ପାଖକୁ ଯିବାକୁ ବହୁତ ଇଚ୍ଛା ହଉଛି।
ଏମିତି କହି ଜାହାଜ ପାଖକୁ ଗଲା। ଆଉ ଦେଖିଲା, ଜାହାଜ ଉପରେ ବହୁତ ସୁନ୍ଦର ରାଜକୁମାର ବସିଛନ୍ତି। ସେତେବେଳେ ହଠାତ୍ ସମୁଦ୍ରରେ ଝଡ଼ ତୋଫାନ ଆସିଗଲା। ଯାହାଫଳରେ କି ଜାହାଜଟି ଭାଙ୍ଗିଗଲା। କୁନି ପରୀ ରାଜକୁମାରକୁ ବଞ୍ଚାଇଦେଲା ଆଉ ସମୁଦ୍ର କୂଳକୁ ନେଇ ଆସିଲା। କିଛି ସମୟ ପରେ ରାଜକୁମାରଙ୍କ ହୋସ ଆସିଗଲା। ସେତେବେଳେ କୁନି ପରୀ ସମୁଦ୍ର ଭିତରକୁ ଚାଲି ଯାଇଥାଏ। ସେପଟେ ରାଜକୁମାରଙ୍କ ସୈନିକମାନେ ରାଜକୁମାରକୁ ଖୋଜି ଖୋଜି ପାଖକୁ ଆସି ପହଞ୍ଚିଗଲେ। ଆଉ ରାଜକୁମାରକୁ ସୈନିକମାନେ ନେଇଗଲେ। କିନ୍ତୁ କୁନି ପରୀ ରାଜକୁମାରକୁ ଭଲ ପାଇ ବସିଥିଲା। ସବୁବେଳେ ସମୁଦ୍ର କୂଳକୁ ଆସେ ଆଉ ରାଜକୁମାରକୁ ଦେଖିବା ପାଇଁ ଅପେକ୍ଷା କରେ। କିନ୍ତୁ ରାଜକୁମାର ଆସନ୍ତି ନାହିଁ। କୁନି ପରୀ ରାଜକୁମାରକୁ ଖୋଜିବା ପାଇଁ ସେ ବାହାରକୁ ଆସିବାକୁ ବହୁତ ଇଚ୍ଛା କରେ। କିନ୍ତୁ ସେ ବା କ'ଣ କରିବ? ସେ ପରା ଜଳପରୀ ଥିଲା, ସମୁଦ୍ରର ବାହାରକୁ ଆସିପାରୁନଥିଲା। ତାପରେ କୁନି ପରୀ ଗୋଟେ ଉପାୟ ବାହାର କଲା ଆଉ ସେ ସମୁଦ୍ର ଯାଦୁକରୀ ପାଖକୁ ଗଲା। ଆଉ କହିଲା,
ଯାଦୁଗରୀ ପରୀ, ମତେ ମଣିଷ କରିଦିଅ। ମତେ ମଣିଷ ହବାର ଅଛି।
ଯାଦୁଗରୀ ପରୀ କୁହେ, କିନ୍ତୁ କାହିଁକି? କିନ୍ତୁ କାହିଁକି?
ମୁଁ ରାଜକୁମାରକୁ ଭଲ ପାଇ ବସିଛି।
ଓହୋ, ଏଇ କଥା! ହଉ ହଉ, କିନ୍ତୁ ୟା ବଦଳରେ ତୁମକୁ କିଛି ଦବାକୁ ପଡିବ।
କଣ କୁହନ୍ତୁ ଯାଦୁଗରୀ ପରୀ?
ମତେ ତୁମର ସ୍ୱର ଦବାକୁ ପଡିବ, ସ୍ୱର ଦବାକୁ ପଡିବ। ଆଉ କୁନି ପରୀ ରାଜି ହୋଇଗଲା। ଯାଦୁଗରୀ ପରୀ କୁନି ପରୀ ଉପରକୁ ଯାଦୁ କରିଦେଲା। ଆଉ କୁନି ପରୀ ଗୋଟିଏ ସୁନ୍ଦର ମଣିଷ ହୋଇଗଲା। ଆଉ ସେ ବେହୋସ ହୋଇଗଲା। କିଛି ସମୟ ପରେ ତା ଚେତା ଫେରି ଆସିଲା। ଆଉ ସେ ଦେଖେ ତ ରାଜକୁମାରଙ୍କ ଆଗରେ ଆସି ପହଞ୍ଚିଗଲା। ରାଜକୁମାର ପଚାରିଲେ, କିନ୍ତୁ କୁନିପରୀ ଆଉ କଥା କହିପାରୁନଥିଲା।
କିଏ ତୁମେ?
ରାଜକୁମାର ବୁଝିପାରିଲେ ଯେ କୁନିପରୀ କଥା କହିପାରୁନାହିଁ। ଆଉ ରାଜକୁମାର କୁନିପରୀକୁ ତାଙ୍କ ମହଲକୁ ନେଇଗଲେ ଆଉ କୁନିପରୀକୁ ନିଜ ସାଙ୍ଗରେ ରଖିଲେ, ନିଜ ସାଙ୍ଗ ପରିକା। କିନ୍ତୁ ରାଜକୁମାର ଜାଣିନଥିଲେ ଯେ କୁନିପରୀ ଜୀବନ ବଞ୍ଚେଇଛି ଆଉ ସେ ରାଜକୁମାରକୁ ଭଲ ପାଇ ବସିଛି। କିଛି ଦିନ ପରେ ରାଜକୁମାରଙ୍କ ଆଉ କାହା ସହିତ ବାହାଘର ହବାର ଥିଲା। ଏବେ କୁନିପରୀ ନା ସମୁଦ୍ରକୁ ଯାଇପାରୁଥିଲା, ନା ରାଜକୁମାରଙ୍କ ପାଖରେ ରହିପାରୁଥିଲା। କୁନିପରୀ ସମୁଦ୍ରକୁ ଡେଇଁବାକୁ ଚେଷ୍ଟା କଲା। ଯେତେବେଳେ ସେ ସମୁଦ୍ରକୁ ଡେଇଁଲା, ଜଳକୁ ଯିବା ବଦଳରେ ସେ ଉପରକୁ ଉଡ଼ିବାକୁ ଲାଗିଲା। ଆକାଶରେ ଉଡ଼ି ଉଡ଼ି ମେଘର ଦୁନିଆରେ ପହଞ୍ଚିଗଲା। ମେଘର ପରୀମାନେ ତାକୁ ସ୍ୱାଗତ କଲେ। ସେହିଦିନଠାରୁ କୁନିପରୀ ମେଘର ଦୁନିଆରେ ରହିଲା। ସେଥିପାଇଁ ଆମେ ନିଜ ସ୍ୱାର୍ଥ କେବେ ବି ଭାବିବା ନାହିଁ।